ହ୍ୟାଲୋ ପିଲାମାନେ, ଆଜି ଆମେ ପରିମିତିରେ କିଛି ନୂଆ ପଢ଼ିବା। ତୁମେ ପୂର୍ବରୁ ବୃତ୍ତ, ବୃତ୍ତକଳା ବିଷୟରେ ପଢ଼ି ସାରିଛ। ଆଜି ଆମେ ପ୍ରିଜମ୍ ବିଷୟରେ ଆଲୋଚନା କରିବା। ପ୍ରିଜମର ଭୂମି ହେଉଛି ଗୋଟେ ତ୍ରିଭୁଜ କିମ୍ବା ଷଡ଼ଭୁଜ ମଧ୍ୟ ହେଇପାରେ, ନା ନାଇଁ? ବହୁଭୁଜ ଗୋଟେ, ନା ନାଇଁ? ଯଦି ତ୍ରିଭୁଜ ହେବ, ତ୍ରିଭୁଜ ଆଉଥରେ ବିଭିନ୍ନ ପ୍ରକାରର ଅଛି। ସମକୋଣୀ ତ୍ରିଭୁଜ ଅଛି, ସମବାହୁ ତ୍ରିଭୁଜ ଅଛି, ସମଦ୍ୱିବାହୁ ତ୍ରିଭୁଜ ଅଛି, ବିଷମବାହୁ ତ୍ରିଭୁଜ ଅଛି, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଛି, ଏମିତି ଅନେକ ପ୍ରକାର ତ୍ରିଭୁଜ ଅଛି। ସେ ଯେଉଁ ତ୍ରିଭୁଜ ଗୁଡ଼ାକ ରହିଛି, ତାର କ୍ଷେତ୍ରଫଳ ଆଣିବାର ସୂତ୍ର ଭିନ୍ନ ଭିନ୍ନ। ପରିସୀମା ତୁମେ ସହଜରେ ଆଣିପାରିବ ତିନିଟା ବାହୁକୁ ମିଶାଇ ଦେଇକିରି। ପରିସୀମାକୁ ଏଲ୍ ଲେଖିବ, ନା ନାଇଁ? ଆଉ କ୍ଷେତ୍ରଫଳକୁ କ୍ୟାପିଟାଲ ଏ ଲେଖିବ, ପରିସୀମାକୁ ସ୍ମଲ୍ ଏ ଲେଖିବ, ଏଲ୍ ଲେଖିବ। କ'ଣ ବୁଝିଲେ କି? କ୍ଷେତ୍ରଫଳ ହେଲା କ୍ୟାପିଟାଲ ଏ। ହେଲେ ପ୍ରିଜମର ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର ସବୁବେଳେ ହେଉଛି ଭୂମିର ପରିସୀମା ଗୁଣନ ଉଚ୍ଚତା, ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ ଦୁଇ ଭୂମିର କ୍ଷେତ୍ରଫଳ, 2A, LH plus 2A। ହେଲା କି? ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ capital L is equal to small l into H। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା LH plus 2A। ଏ ହେଉଛି ଭୂମିର କ୍ଷେତ୍ରଫଳ। ହେଲେ ଭୂମିର କ୍ଷେତ୍ରଫଳ ଆଣିବାଟା, ନିର୍ଣ୍ଣୟ କରିବାଟା ଭିନ୍ନ ଭିନ୍ନ ତ୍ରିଭୁଜ ପାଇଁ ଭିନ୍ନ ଭିନ୍ନ ପ୍ରୋସେସ୍ ରହିଛି। ତେଣୁ ସେତିକି ଯଦି ତୁମେ କରିପାରୁଛ, କ୍ଷେତ୍ରଫଳ ସହଜରେ ବାହାର କରିପାରୁଛ, ତାହେଲେ ପ୍ରିଜମର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ତୁମ ପାଇଁ ଅତ୍ୟଧିକ ସରଳ ଅଟେ, ନାଇଁ ନାଇଁ? ଆସ ଆମେ 5ର ସି ଅନୁଶୀଳନୀର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ଏବଂ ସେଇ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଦେଖ, ଏଠାରେ 1 ନମ୍ବରର ତିନିଟା ପ୍ରଶ୍ନ ଅଛି, ସେଥିରୁ ମୁଁ ଗୋଟେ ପ୍ରଶ୍ନ କରୁଛି। ଏଇଟା କହିଛି ଯେ ଗୋଟେ ସରଳ ତ୍ରିଭୁଜାକାର ପ୍ରିଜମ୍ ଅଛି, ତ୍ରିଭୁଜାକାର ଭୂମି ବିଶିଷ୍ଟ ପ୍ରିଜମ୍। ତା ସହ ସେ ତ୍ରିଭୁଜର ଭୂମିଟା ଗୋଟେ ପ୍ରିଜମ୍, ସରି, ସେ ପ୍ରିଜମର ଭୂମିଟା ଗୋଟେ ତ୍ରିଭୁଜ, ତ୍ରିଭୁଜର ଭୂମି କୁଆଡ଼େ ପ୍ରିଜମ୍ ହେବ, ହେଲା କି? ଏବଂ ଏଇଟା ହେଲା, ଏଇଟା ଯେତିକି, ଏଇଟା ସେତିକି, ଏଇଟା ସେତିକି। ଏ ହେଚ୍ is equal to ଦେଇଛି ଆମକୁ କେତେ? 20। ଆଉ ଏଇ ଯେଉଁ ତ୍ରିଭୁଜଟା ଆସିଛି, ସ୍ମଲ୍ ଏ ଦେଲା 10 ସେମି, ସ୍ମଲ୍ ବି ଦେଲା 6 ସେମି, ସ୍ମଲ୍ ସି ଦେଲା 8 ସେମି। ହେଲା? ପ୍ରିଜମର ପାର୍ଶ୍ୱପୃଷ୍ଠ ତଳ ହେଉଛି ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତେଣୁ ପରିସୀମା ଆମେ ସହଜରେ ଆଣିପାରିବା ତିନିଟାକୁ ମିଶେଇକିରି। ଉଚ୍ଚତା ଦେଇଛି, କିନ୍ତୁ ସମଗ୍ର ପୃଷ୍ଠତଳ ପାଇଁ ଆର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ। ଏଇଠି କ'ଣ ହେବ? ପ୍ରଥମେ ଆମେ ଦେଖିବା ଏଇଟା କେଉଁ ପ୍ରକାର ତ୍ରିଭୁଜ। ଏଇଟା ଦେଖିଲା ବେଳୁ ଆମ ବିଷମବାହୁ ତ୍ରିଭୁଜ ଭଳି ଦେଖାଯାଉଛି, କିନ୍ତୁ ତୁମେ ଜାଣିଛ 6ର ସ୍କୋୟାର 8 ସ୍କୋୟାର ମିଶିଲେ 10ର ସ୍କୋୟାର ସହିତ ସମାନ ହେଉଛି। ଯଦି ହେଉଛି, ତାହେଲେ ସେଇଟା ସମକୋଣୀ ତ୍ରିଭୁଜ ହେବ। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବାଟା ସହଜ ସାଧ୍ୟ। ସେଇଥିପାଇଁ ଆମେ ଆକୁ ପ୍ରଥମେ ସମକୋଣୀ ତ୍ରିଭୁଜ ପ୍ରମାଣ କରିଦେବା। ସରଳ ପ୍ରିଜମଟିର ତ୍ରିଭୁଜାକାର ଭୂମିର ବାହୁଗୁଡ଼ିକର ଦୈର୍ଘ୍ୟ ହେଉଛି କେତେ କେତେ? Small a is equal to 10 semi, small b is equal to 6 semi O small c is equal to 8 semi। ଯାହା ଦେଇଛି ଆମେ ସେତିକି ଲେଖିଦେଲେ। ଏଠୁ ପରିସୀମା ଆଣିପାରିବା। ଦେୟାରଫୋର୍ ପ୍ରିଜମର ପରିସୀମା ର ଭୂମିର ପରିସୀମା, ଭୂମିର ପରିସୀମାକୁ ଲେଖାଯାଏ small l is equal to small a plus small b plus small c is equal to 10 plus 6 plus 8 is equal to 24 semi। ପ୍ରିଜିମର ଉଚ୍ଚତା। ଆଚ୍ଛା, ଆ ପୂର୍ବରୁ ଆମେ କ୍ଷେତ୍ରଫଳ ନେଇ ଆସିବା, ସୁବିଧା ହେବ। ଆମେ ଜାଣିଛେ ଯେହେତୁ b square plus c square is equal to 6ର square plus 8ର square is equal to 6ର square ହେଲା 36, 8ର ସ୍କୋୟାର ହେଲା 64 is equal to 100। ଏ ଦୁଇଟା ମିଶିଲେ 100 ଆସିଲା। 100 is equal to 10ର square ଏବଂ 10 ହେଲା ସ୍ମଲ୍ ଏ ର ସ୍କୋୟାର। ଯେହେତୁ ଦୁଇଟା ସାନ ବାହୁର ବର୍ଗର ସମଷ୍ଟି is equal to ତୃତୀୟ ବାହୁର ବର୍ଗ ସହିତ ସମାନ ହେଲା, ଦେୟାରଫୋର୍ ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ ଯାହାର ଭୂମି ସ୍ମଲ୍ ଏ Is equal to 10 ସେମି ନା ନାଇଁ? ଏବଂ ଏଇଟା ଯଦି, ସରି, ଯାହାର କର୍ଣ୍ଣ, ଆରେ ପିଲେ, ଏଇଟା ସମବାହୁ ତ୍ରିଭୁଜ ହେବ କି ସମକୋଣୀ ତ୍ରିଭୁଜ ହେବ? ମୁଁ ଭୁଲ ଲେଖିଦେଲି। ଏକ ସମକୋଣୀ ତ୍ରିଭୁଜ ଯାହାର କର୍ଣ୍ଣ ଏ is equal to 10 ସେମି ଏବଂ M angle small a, small a ବୋଇଲେ କେଉଁ ବାହୁ? BC। BC is equal to 10 ସେମି। ଏଇଟା ବଡ଼ ବାହୁଟା ହେଲେ ତାର ସମ୍ମୁଖୀନ କୋଣଟା ହେବ 90 ଡିଗ୍ରୀ ବା ସମକୋଣ ହେବ। ତେଣୁ M angle A is equal to 90 degree ହେଲା। ଦେୟାରଫୋର୍ ପ୍ରିଜମର ଭୂମି ତ୍ରିଭୁଜ ABC ର କ୍ଷେତ୍ରଫଳ is equal to half into, ଯଦି ଏଇଟା 90 ଡିଗ୍ରୀ ହେବ, ଏ କୋଣଟା ଯଦି 90 ଡିଗ୍ରୀ ହେଇଯିବ, ତାହେଲେ ଏଇଟା ସମକୋଣ ସଂଲଗ୍ନ ବାହୁ ଦୁଇଟା ହେବ ବି ଆଉ ସି, କାହିଁକି ଏଇଟା କର୍ଣ୍ଣ ହେଇଗଲା। ତେଣୁ ଆର କ୍ଷେତ୍ରଫଳ ହାଫ୍ ବି ସି ହେବ। ହାଫ୍ ଇଣ୍ଟୁ ବି ହେଲା 6 ଇଣ୍ଟୁ ସି ହେଲା 8 is equal to 3 ଅଷ୍ଟା 24। କିନ୍ତୁ ଏଇଟା ସେମି ହେଲା, ପରିସୀମା ହେବାରୁ ଏଇଟା କ୍ଷେତ୍ରଫଳ ହେଇଥିବାରୁ ଆକୁ ଲେଖିବ କ୍ୟାପିଟାଲ ଏ ଏବଂ ଏଇଟା ହେବ ବର୍ଗ ସେମି ହେବ ଆର ଏକକ। ଆର ଏକକ ହେବ କ'ଣ? ବର୍ଗ ସେମି। ତେଣୁ କ୍ୟାପିଟାଲ ଏ ପଳେଇ ଆସିଲା, ସ୍ମଲ୍ ଏଲ୍ ପଳେଇ ଆସିଲା, ହେଚ୍ ଆମକୁ ଦେଇଛି। ପ୍ରିଜିମର ଉଚ୍ଚତା ଏଚ୍ is equal to କେତେ? 20 ସେମି। ଏବେ ଏଲ୍ ଡବ୍ଲ୍ୟୁ ଆଣିବା। ଦେୟାରଫୋର୍ ପ୍ରିଜିମର ବକ୍ରତଳର ବା ଆକୁ କୁହାଯାଏ, ସରି, ପାର୍ଶ୍ୱପୃଷ୍ଠତଳ, ଏଇଟା ବକ୍ର ନାହିଁ କିଛି, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ଆକୁ ଲେଖାଯାଏ ସାଙ୍କେତିକ ଭାବରେ capital L is equal to small l into h। Small l ହେଲା 24 ଗୁଣନ ହେଚ୍ ହେଲା 20 ହେଲା କି? କେତେ ଆସିଲା? 480। 24 ଦୁଗୁଣି 448, 0, 480 ବର୍ଗ ସେମି ହେଲା। ସେମିତି ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆକୁ ସାଙ୍କେତିକ ରୂପେ ଲେଖାଯାଏ W। W is equal to L, capital L plus 2A ବା small l h plus 2A। Small capital L ହେଲା ଆମର 480 ପ୍ଲସ୍ 2 ଗୁଣନ ଏ, ଏ ଆସିଛି ଆମର କେତେ? 24 is equal to 480 plus ଏଇଟା ହେଲା ଆମର 48 is equal to 528। ମିଶ 8, 4 8 12କୁ 2 ରଖା 1, 4 1 5, 528 ବର୍ଗ ସେମି। କ୍ଷେତ୍ରଫଳ ବୋଲେ ବର୍ଗ ଲେଖିବ ହେଲା, ସେମି ଥିଲେ ସେମି ଲେଖିବ, ମିଟର ଥିଲେ ମିଟର ଲେଖିବ। ତେଣୁ ଆର ସମଗ୍ର ପୃଷ୍ଠତଳ ହେଲା ଏତିକି ବର୍ଗ। ପିଲାମାନେ, ଯଦି ତ୍ରିଭୁଜଟା ସମ ଦ୍ୱିବାହୁ ତ୍ରିଭୁଜ ଦେଇଛି, ଦୁଇଟା ବାହୁ ଦେଇଥିବ ସମାନ ଆଉ ଭୂମି ଦେଇଥିବ, ତାହେଲେ ତୁମର ଗୋଟେ ଅଛି ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ, ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ 8 କ୍ଲାସ୍ ସୂତ୍ର ରୁଟ୍ ଅଫ୍ ସମାନ ବାହୁର ବର୍ଗ ମାଇନସ୍ ଅର୍ଦ୍ଧଭୂମିର ବର୍ଗ, ବୁଝିଲେ କି? ଏଇଟା ମନେକର ଦେଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଦେଇଦେଇଛି ଭୂମିଟା ପ୍ରିଜମର, ତାହେଲେ ଏ ଦୁଇଟା ମନେକର ଦେଇଛି ଆମକୁ 10 ସେମି ଲେଖାଏ, ଆଉ ଏ ଭୂମିଟା ମନେକର 12 ସେମି ଦେଇଛି, ତାହେଲେ ଆମେ ଯଦି ଲମ୍ବଟା ଅଙ୍କନ କରିବା ତାହେଲେ ଏଇଟା କେତେ ହେବ? 6 ସେମି ହେବ। ତେଣୁ 10ର ସ୍କୋୟାର ମାଇନସ୍ 6ର ସ୍କୋୟାର କଲେ ଏଇଟା 8 ଆସିଯିବ। ଆସିଗଲା ପରେ ଆର କ୍ଷେତ୍ରଫଳ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା କରିଦେବ, ହାଫ୍ 12 ଇଣ୍ଟୁ 8 ହେଲେ 48 ଆସିବ। ଏମିତି ତୁମେ କ୍ଷେତ୍ରଫଳ ଆଣିପାରିବ। ପରିସୀମା ଆଣିଲେ 10 ପ୍ଲସ୍ 10 ପ୍ଲସ୍ 12 କରିକି ଆଣିପାରିବ, ହେଲା କି? ତେଣୁ ଏଇ ସେ ପ୍ରଶ୍ନଟାର ଉତ୍ତର ତୁମେ 1ର ବି ସି ନିଜେ କରିବ। 2 ନମ୍ବରରେ ଏଇଟା ମୁଁ କରୁଛି, ଦେଖ। ପ୍ରିଜମର ଭୂମି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଭୂମିଟା କ'ଣ ହେଇଛି? ଗୋଟେ ସମକୋଣୀ ସମଦ୍ୱିବାହୁ ବୋଲେ କୋଣଟା 90 ଡିଗ୍ରୀ, ବାହୁ ଦୁଇଟା ସମାନ, ବୁଝିପାରୁଛ ନା ନାଇଁ? ABC ହେଲା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଭୂମିଟା ହେଲା କି? ଆଉ ତାର କର୍ଣ୍ଣ ଦେଇଛି 40 ମିଟର ଏ କର୍ଣ୍ଣଟା, ଆଉ ପ୍ରିଜମର ଉଚ୍ଚତା ହେଚ୍ is equal to 50 metre ଦେଇଛି। ଆମେ କ'ଣ କରିବା? ଆର ଭୂମି ନେଇ ଆସିବା, ଭୂମିର କ୍ଷେତ୍ରଫଳ ନେଇ ଆସିବା, ପରିସୀମା ନେଇ ଆସିବା, ଉଚ୍ଚତା ଦେଇଛି, ଯାହା ମାଗିଛି ତାହା ବାହାର କରିବା। କ୍ଷେତ୍ରଫଳ ଆଣିବା ପାଇଁ କ'ଣ କରିବା? 2ର ଏଇଟା ହେଲା କ'ଣ କରିବା ଦେଖ, ପ୍ରିଜମର ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜ ଆକାର ବା ତ୍ରିଭୁଜାକାର ଭୂମିର କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି? 40 ମିଟର। ଏ କର୍ଣ୍ଣରୁ ମଧ୍ୟ ଆମେ କ୍ଷେତ୍ରଫଳ ଆଣିପାରିବା, କିନ୍ତୁ ତୁମକୁ ସୂତ୍ର ଘୋଷି ନଥିବ ବୋଲେ ତୁମକୁ ଅସୁବିଧା ହେବ। ତେଣୁ ବାହୁ ନେଇ ଆସିବ। ପ୍ରିଜମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜାକାର ଭୂମିର ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ହେଉଛି କ'ଣ? କର୍ଣ୍ଣ ବାଇ କର୍ଣ୍ଣର ଦୈର୍ଘ୍ୟ ବାଇ ରୁଟ୍ ଟୁ। କର୍ଣ୍ଣ ଦୈର୍ଘ୍ୟ ହେଲା 40 ବାଇ ରୁଟ୍ ଟୁ। ଆଉ କ'ଣ କରିବ? ରୁଟ୍ ଟୁରେ ଲବରୁ ଗୁଣି ଦିଅ, ହେଲା। ଏଇଟା କେତେ ଆସିଲା? 40 ରୁଟ୍ ଟୁ ବାଇ ରୁଟ୍ ଟୁକୁ ରୁଟ୍ ଟୁରେ ଗୁଣିଲେ ଦୁଇ, ଦୁଇ ଏକ 20, is equal to 20 root 2 metre ହେଲା ବାହୁର ଦୈର୍ଘ୍ୟ। ଦେରଫୋର୍ ପ୍ରିଜମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜାକାର ଭୂମିର କ୍ଷେତ୍ରଫଳ, କ୍ଷେତ୍ରଫଳ କ'ଣ ହେବ? ଆଗ ପରିସୀମା ଆଗ ନେଇ ଆସ, ନହେଲେ ଭୂମିର ପରିସୀମା, ପରିସୀମାର ସୂତ୍ର କ'ଣ ହେବ? ନାଇଁ, ତିନିଟା ଯାକ ବାହୁର ଦୈର୍ଘ୍ୟ ମିଶାଇ ଦେବ। ଏ ଦୁଇଟା ସମାନ, ଏ ଦୁଇଟା ଦୈର୍ଘ୍ୟ କେତେ ଆସିଲା? 20 ରୁଟ୍ ଟୁ। ଏଇଟା ଲେଖିଦେଉଛି ତଳେ, 20 ରୁଟ୍ ଟୁ ପ୍ଲସ୍ 20 ରୁଟ୍ ଟୁ ପ୍ଲସ୍ ଏ ବାହୁଟା ହେଲା 40। ଏ ଦୁଇଟା କେତେ ହେବ? 40 ରୁଟ୍ ଟୁ ପ୍ଲସ୍ 40। 40 ଯଦି ଆମେ କମନ୍ କାଢ଼ିଦେବା, ଆମର ଆସିବ root two plus one is equal to 40 ଗୁଣନ ରୁଟ୍ ଟୁର ମୂଲ୍ୟ ଆମକୁ ଦେଇଛି 1.414। ରୁଟ୍ ଟୁର ମୂଲ୍ୟ ଦେଇଛି ଆମକୁ କେତେ? 1.414 ପ୍ଲସ୍ 1 is equal to 40 ଗୁଣନ ଏ ଏକଟା ପୂର୍ଣ୍ଣ ସଂଖ୍ୟା ହେଇଥିବାରୁ ପୂର୍ଣ୍ଣ ସଂଖ୍ୟାରେ ମିଶିବ, ତେଣୁ ଏଇଟା ହେଇଯିବ 2.414। 40ରେ ଗୁଣ, ଚାରି ଚଉ 16, ଛଅ ଖାଁ ଏକ, ଚାରି ଏକ ଚାରି, ଏକ ପାଞ୍ଚ, ଚଉକୁ 16କୁ ଛଅ ରଖିନେଲା ଏକ, ଚାରି ଦୁଣେ ଆଠ, ଏକ ନଅ, ଆଉ ଶୂନ। ଏଇଟା ଏକ ଦୁଇ ତିନିଟା ସଂଖ୍ୟା, ଏକ ଦୁଇ ତିନିଟା ସଂଖ୍ୟା ଛାଡ଼ିକି ଡାହାଣ ପଟରୁ ଦଶମିକ ଦେବ। ତା ଅର୍ଥ ଏଇଟା ଆସିଲା କେତେ? 96.51 ମିଟର ହେଲା। କାହିଁକି ଏଇଟା ପରିସୀମା, ପରିସୀମାକୁ ଆମେ ସାଙ୍କେତିକ ରୂପରେ କ'ଣ ଲେଖୁଛେ? ଏଲ୍ ହେଲା। ଆଉ ପ୍ରିଜମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜାକାର ଭୂମିର କ୍ଷେତ୍ରଫଳ, କ୍ଷେତ୍ରଫଳକୁ ଆମେ ଲେଖିବା capital A is equal to half into ସେ ସମାନ ବାହୁର ବର୍ଗ। ବୁଝୁଛି ନା ନାହିଁ? ସମାନ ବାହୁଟା ଆମର କେତେ ଆସି? ବାହୁର ବର୍ଗ is equal to half ଗୁଣନ ସମାନ ବାହୁଟା ଆମର କେତେ ଆସିଛି? 20 ରୁଟ୍ ଦୁଇ। ତେଣୁ 20 ରୁଟ୍ ଦୁଇ ଗୁଣନ 20 ରୁଟ୍ ଦୁଇ ହେଲା କି? ଦୁଇ କି ରୁଟ୍ ଦୁଇ କି ରୁଟ୍ ଦୁଇରେ ଗୁଣିଲେ ଦୁଇ ଆସୁଛି, ତେଣୁ କଟିଯିବ। 20 ଇଣ୍ଟୁ 20 କେତେ ଆସିଲା? 40 ବର୍ଗ, ସରି, 400, 40 ନୁହଁ, 400 ବର୍ଗ ମିଟର ହେବ। କାହିଁକି ଏଇଟା କ୍ଷେତ୍ରଫଳ। ବର୍ତ୍ତମାନ ତୁମେ ସୂତ୍ର ପକାଇ ଆଣିପାରିବ। ଆଉ ପ୍ରିଜମର ଆଉ କ'ଣ ଦେଇଛି? ପ୍ରିଜମର ଉଚ୍ଚତା ଆମେ ଲେଖିନେ, ତେଣୁ ଏଇଟା ଲେଖିବା। ଉଚ୍ଚତା ହେଚ୍ is equal to କେତେ? 50 ମିଟର। ଉପରେ ଦେଇଛି ଦେଖ, H is equal to 50 metre. Therefore ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏଟାକୁ ଆମେ ଲେଖୁଛେ capital L is equal to small L H. Small L କେତେ? ସ୍ମଲ୍ ଏଲ୍ ଆସିଲା ଆମର 96.56 ଇଣ୍ଟୁ ହେଚ୍। ହେଚ୍ ହେଲା କେତେ? 50। 50ରେ ଗୁଣି ଦିଅ, ହେଲା। ପାଞ୍ଚ ଶୋକ 30, ଶୂନ ଖ୍ୟା ତିନି, ପାଞ୍ଚ ପାଞ୍ଚ 25, ତିନି 28, ଆଠ ଖ୍ୟା ଦୁଇ, ପାଞ୍ଚ ଶୋକ 30, ଦୁଇ 32 କି ଦୁଇ ରଖିନେଲା ତିନି, ପାଞ୍ଚ ନୂଆ 45, ତିନି 48। ଆଉ ଗୋଟେ ଶୂନଟି ରହିବ, ଏଇ ଶୂନଟା ଦିଆହେଇନି। ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଦେଲେ ଏ ଦଶମିକ ପରେ ଶୂନ ଦୁଇଟା କଟିଯିବ। 4828 ବର୍ଗ ମିଟର ହେଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ସେମିତି ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର ହେଲା W is equal to L H plus 2 A. L H ଆସିଲା ଆମର 4828 ପ୍ଲସ୍ ଦୁଇ ଗୁଣନ ଏ ହେଲା ଆମର 400। କ୍ୟାପିଟାଲ ହେଲା 400। 4828 ପ୍ଲସ୍ 400 ଦୁଗୁଣେ 800, କେତେ ଆସିବ? 8 2 0 2 8 8 16କୁ 6 1 4 1 5, 5628 ବର୍ଗ ମିଟର ହେଲା ଆର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। କାର ପିଲାମାନେ, 2ର ବିଟା ଦେଖ। ଏଇଟାରେ ଭୂମିଟା ଗୋଟେ ସୁଷମ ଷଡ଼ଭୁଜ, ବୁଝିପାରୁଛ ନା ନାହିଁ? ହେଲେ ଷଡ଼ଭୁଜ ହେଲେ କ'ଣ ହେବ? ଆର ଯଦି ଆମେ କେନ୍ଦ୍ରକୁ, ପରିବୃତ୍ତର କେନ୍ଦ୍ରକୁ ଯୋଗ କରିଦେବା, ତାହେଲେ ଏଠି 6ଟା ସମବାହୁ ତ୍ରିଭୁଜ ହେବ, ଯାହାର ବାହୁର ଦୈର୍ଘ୍ୟ ହେବ ଏ ଷଡ଼ଭୁଜର ବାହୁର ଦୈର୍ଘ୍ୟ। ତେଣୁ ଏ ଭୂମିର କ୍ଷେତ୍ରଫଳ ଆଣିଲେ 6 ଇଣ୍ଟୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକେଇକି ବାହାର କରିବ। ଆଚ୍ଛା ଦେଖ, ସୁଷମ ଷଡ଼ଭୁଜାକାର ଆଧାର ର ଭୂମିର ବାହୁର ଦୈର୍ଘ୍ୟ, ଆକୁ ସ୍ମଲ୍ ଏ ନେଇଯାଅ, is equal to 6 ହେଲା। ଦେରଫୋର୍ ସୁଷମ ଷଡ଼ଭୁଜାକାର ଆଧାର ବିଶିଷ୍ଟ ପ୍ରିଜମର ଭୂମିର ହେଇଥିବ ହେଲା। ତେଣୁ ତୁମେ ମଧ୍ୟ ସେମିତି ଲେଖିବ, ଷଡ଼ଭୁଜାକାର ଆଧାର ବିଶିଷ୍ଟ ପ୍ରିଜମର ଭୂମିର ବାହୁର ଦୈର୍ଘ୍ୟ, ଭୂମିର ବାହୁର ଦୈର୍ଘ୍ୟ is equal to ବିଶିଷ୍ଟ ପ୍ରିଜମର ଭୂମିର ବା ଆଧାରର, ଯେଉଁଟା ଲେଖିଲେ ହେବ, ଆଧାରର ପରିସୀମା L is equal to 6 ଏ। କାହିଁ 6ଟା ବାହୁ ଅଛି, ତେଣୁ 6 ଗୁଣନ 6 is equal to 36 ଡେମି। କାହିଁ ଏଠି ବର୍ଗ ଲାଗିବନି, ପରିସୀମାଟା ଏଇଟା। ସେମିତି ସୁଷମ ଷଡ଼ଭୁଜାକାର ଆଧାର ବିଶିଷ୍ଟ ପ୍ରିଜମର ଭୂମିର କ୍ଷେତ୍ରଫଳ capital A is equal to କ'ଣ ହେବ? ତୁମକୁ ମୁଁ କହିଥିଲି 6 ଗୁଣନ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପଡ଼ିବ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା √3/4 A square is equal to 6 ଗୁଣନ ରୁଟ୍ 3ର ମୂଲ୍ୟ ଦେଲା 1.732 ବାଇ 4 ଗୁଣନ ଏ ସ୍କୋୟାର, ଏ ହେଲା 6, ତେଣୁ 6 ଗୁଣନ 6, 2 ତିରିକି 2 ତିରିକି 3 ତିରିକି 9, ଶୋକ 54, 54 ଇଣ୍ଟୁ 1.732। ଆମେ ଗୁଣିଦେବା, 1732 ଗୁଣନ 54 ହେଲା। ଗୁଣ 4ରେ ଗୁଣ, 4 ଦୁଗୁଣି 8, 4 ତିରି 12କୁ 2 ରଖା 1, 4 ଅଷ୍ଟା 4 ସତା 28, 1 29, 9 ରଖା 2, 4 1 4 2 6, 5 ଦୁଣି 10, 0 1, 5 ତିରି 15, 1 16କୁ 6 ରଖା 1, 5 ସତା 35, 1 36 କେ 6 ରଖା 3, 5 1 5 3 8, 8 2 9 6 15, 5 1, 12 1 13, 3 ରଖା 1, 9, ତିନିଟା ସଂଖ୍ୟା ସେଠି ଦଶମିକ ଦିଅ। ତେଣୁ ଏଇଟା ଆସିଲା 93.528 ବର୍ଗ ମି ହେଲା। ପ୍ରିଜମର ଉଚ୍ଚତା କେତେ ଦେଇଛି? ପ୍ରିଜମର ଉଚ୍ଚତାକୁ ଲେଖିବ H, H is equal to ଦେଇଛି କେତେ? 20 ହେଲା। ଦେରଫୋର୍ ପ୍ରିଜମର ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱପୃଷ୍ଠତଳର କ୍ଷେତ୍ରଫଳ capital L is equal to L H, L ହେଲା 36 ଗୁଣନ ଏଚ୍ ହେଲା 20, 36 ଦୁଗୁଣେ 72, ଇଏ 0, 720 ବର୍ଗ ମିଟର ହେଲା। ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆମେ ଲେଖୁଛେ W। W is equal to LH plus 2A। LH ହେଲା 720 ପ୍ଲସ୍ 2 ଗୁଣନ ଏ ହେଲା କେତେ? 93.528। 720 ପ୍ଲସ୍ ଆକୁ 2ରେ ଗୁଣ, 2 ଅଷ୍ଟା 16କୁ 6 ରଖା 1, 2 ଦୁଣେ 4, 1 5, 2 ପଞ୍ଚା 10, 0 ରଖା 1, 2 ତିରିକି 6, 1 7, 2 ନୂଆ 18। କେତେଟା ସଂଖ୍ୟା? ତିନିଟା ସଂଖ୍ୟା ଛାଡ଼ିକି ଦଶମିକ ଦେବ। ଏଇଠି ଦଶମିକ ପଡ଼ିବ। ଏଇ ପୂର୍ଣ୍ଣ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ମିଶାଇ ଦିଅ। 0 5 6, ଏଇଟା ତ ଜିନିଷ ରହିବ, ଦଶମିକ 7 0 7, 8 2 10 ସଂଖ୍ୟା 1, 1 2 7 9। ତେଣୁ 907.056 ବର୍ଗ। ଏଇଟା ଯେମିତି ହେଲା, ତା ପରଟାକୁ ଆମେ ସେମିତି ହିଁ କରିବା।